ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ଆଜିର ଭିଡ଼ିଓରେ ରହିଛି କି ଆମର ନଡ଼ିଆ ତେଲ ବୋଟଲରେ, ଯାହାକି ଦେଖନ୍ତୁ ଏତେବେଳେ କି ଆମର ଏବେ ଥଣ୍ଡା ସମୟରେ ତ ଆମର ଏମିତି ନଡ଼ିଆ ତେଲ ଗୁଡ଼ିକ କ'ଣ ହୁଏ ନା, ସେଗୁଡ଼ିକ ପୁରା ବସି ଯାଇଥାଏ। ତାପରେ ବି ଜମା ବି ମେଲ୍ଟ ହେଇନଥାଏ। ତ ଥଣ୍ଡାରେ ରହିକି ସେଗୁଡ଼ିକ ପୁରା ହାର୍ଡ଼ ଟାଇପ୍ର ହେଇଯାଇଥାଏ, ବିଲକୁଲ ହିଁ ଆମକୁ ବାହାର କରିପାରିନଥାଉ। ଆମେ ତାକୁ ପୁଣି ଗରମ କରିକି ତାକୁ ବାହାର କରିଥାଉ। ତ ଟିକେ ଆମର ଗ୍ୟାସ୍ରେ ତାକୁ ଆମେ ଗରମ କରିନେବା। ତାପରେ ଦେଖନ୍ତୁ, ତ ଆମର ତେଲଟି ମେଲ୍ଟ ହେଇଗଲା ପରେ ତାପରେ ଆପଣ ବାହାର କରିପାରିବେ। ତ ପ୍ରତ୍ୟେକ ଦିନ ଆମେ ତାକୁ ପୁଣି ସବୁବେଳେ ଗରମ କରିକି ତାକୁ ତ ବାହାର କରିବାନି। ତ ଏଇ ଟାଇପ୍ର ବଟଲରେ ତ ଆମେ ତାକୁ ବାହାର କରିପାରିନଥାନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆମର ନଡ଼ିଆ ତେଲ ବଟଲରେ ଯାହାକି ତ ରାଉଣ୍ଡ ଟାଇପ୍ରେ ଏମିତି ବଡ଼ ଟାଇପ୍ରେ ତା ମୁହଁଟି, ତ ସେଠି ଯାହାକି ଆମର ତେଲ ଗୁଡ଼ିକ ମେଲ୍ଟ କରିନେବେ। ମେଲ୍ଟ କରିନେଇକି ଏଠି ଏମିତି ଟାଇପ୍ର ଡବାରେ କି ରଖିଦେବେ, ଯାହାକି ଆମକୁ କାଢ଼ିବା ପାଇଁ ସୁବିଧା ହେବ। ତ ଏମିତି ଡବା ଗୁଡ଼ିକ ଆମର ସରିଗଲା, ଆମେ ଫୋପାଡ଼ି ଦେଇଥାଉ। ତ ଏମିତିରେ କରିକି ଆମର ତେଲ ଗୁଡ଼ିକ ବି ଢାଳିକି ଆମେ ରଖିପାରିବା। ତ ତାପରେ ଦେଖନ୍ତୁ, ଆଉ ଗୋଟିଏ ଆମର ତ ସେଠି ଏମିତି ଯେଉଁ ଟାଇପ୍ରେ ଆମର ଡବାଟି ଦେଖିଲେ, ଦେଖନ୍ତୁ ଏଠି ଆମର ତେଲଟି ପୁରା ବହୁତ ହି ବଢ଼ିଆ ଭାବରେ ଆମେ ସବୁ ଗୁଡ଼ିକ ଢାଳି ନେଲେ, ଯେତେବେଳେ ବି ଆପଣଙ୍କର ଆମର ଦରକାର ତ ତାକୁ ଏମିତି ବାହାର କରିପାରିବା। ତ ଆମକୁ ବାରମ୍ବାର ଗରମ କରିକି ତାକୁ ମେଲ୍ଟ କରିକି କାଢ଼ିବା ପାଇଁ ବି ପଡ଼ିବନି। ତାପରେ କି ଆମର ଦେଖନ୍ତୁ, ଆଉ ଗୋଟିଏ ସେମିତି ନଡ଼ିଆ ତେଲ ବୋଟଲରେ ତ ଏଇ ଟାଇପ୍ରେ ଆମର ତା'ର ଢକ୍କଣଟି ଯାହାକି ରହିଛି, ଆମେ ତାକୁ କ'ଣ କରିବା, ଏମିତି ରବରକୁ ଆମର ଚାରିଆଡ଼େ କି ଆମର ତିନୋଟି ରବରକୁ ମୁଁ ଏଠି ଲଗେଇ ନେଲି। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ଏ ଛୋଟ ଟାଇପ୍ରେ ଆମର ତା'ର ତ ଏଠି ଢକ୍କଣଟି ଆମେ ତାକୁ ରବରଟି ଲଗେଇଦେଲେ। ତାପରେ କି ସାବୁନଟିକୁ ଆମେ ରଖିଦେବା, ଯାହାକି ଆମର ତ ଏମିତି ସାବୁନ ଗୁଡ଼ିକ ଆମର ତା'ର ସାବୁନ ତ କେସ୍ରେ ରଖିଦେଲେ ସାବୁନ ଡବାରେ କି ତ କ'ଣ ହୁଏ ନା, ସେଗୁଡ଼ିକ ମେଲ୍ଟ ହେଇଯାଏ। ତ ଏମିତି କରିକି ଆପଣଙ୍କର ରଖିଦେବେ, ସେ ରବର ଉପରେ ଜମା ବି ମେଲ୍ଟ ହେବନି ଶୀଘ୍ର। ତ ତାପରେ କି ଏମିତି ଆମର ଦେଖନ୍ତୁ ପ୍ଲାଷ୍ଟିକ୍ର ତାକୁ ଯାହାକି ତାକୁ ଆମେ କ'ଣ କରିବା ନା, କୌଣସି ଗୋଟେ ଲୁହାକୁ ଗରମ କରିକି ତା'ର ମଝିରେ ଏମିତି ନଡ଼ିଆ ତେଲ ବୋଟଲ ତା'ର ଢକ୍କଣ ନେଇକି ତାକୁ ଏମିତି ଗୋଟେ ହୋଲ୍ ଟାଇପ୍ର ବନେଇ ନେବା। ତ ତାପରେ ଆଉ ଗୋଟେରେ ଆମର ଦେଖନ୍ତୁ, ସେଇ ଟାଇପ୍ରେ କି ଆମେ ତାକୁ ତ ସେଇ ଢକ୍କଣଟିରେ ହୋଲ୍ଟି ବନେଇଲୁ। ତାପରେ ଏମିତି ଆମର ତା'ର ଡବାଟି ତାକୁ ଆମେ କ'ଣ କରିବା, ଆମର ଯେମିତିକି ଆମର ପୁରୁଣା ଆପଣଙ୍କର ବ୍ୟବହାର ନ ହେଉଥିବ ଏମିତି କିଛି ସକ୍ସ ହେଉ କି କିଛି ଆମର କଲର୍ ପେପର୍ ହେଉ, ତାକୁ ବି ଆପଣଙ୍କର ପୁରା ତାକୁ ଅଠା ଦେଇକି ବି ଯଦି ଲଗେଇଦେବେ, ନହେଲେ କି ଏମିତିରେ କି ଆକୁ ପୁରାପୁରି ଏମିତି ଆକୁ ପୁରା ସେଟ୍ ହେଇଗଲା। ତାପରେ ତା'ର ଢକ୍କଣଟିରେ ବି ଆମେ ତାକୁ ସେମିତି ଦେଖନ୍ତୁ, କଲର୍ ପେପର୍କୁ ମୁଁ ଏଠି ତାକୁ ବି ଲଗେଇଦେଲି। କଲର୍ ପେପର୍ଟି ଦେଖନ୍ତୁ, ଅଠା ଏମିତି ଦେଇନି, ତା'ର ଆମର ପେପର୍ଟି ଲଗେଇ ଦେଇକି ତାକୁ ପଛ ପାଖକୁ ଏମିତି ତାକୁ ପୁରାପୁରି ସେଟ୍ କରିକି ରଖିଦେଲି। ତାପରେ ଆମେ କ'ଣ କରିବା ନା, ଏଠି ତ ଏମିତି ଟାଇପ୍ରେ ହେଇଗଲା ପରେ ଆମେ ଦେଖନ୍ତୁ, ଯେତେବେଳେ କି ଏଇ ଟାଇପ୍ରେ ଆମର ତ ଫ୍ଲାୱାର୍ସ ଗୁଡ଼ିକ ଆମେ ଘରକୁ ରଖିଥାଉ ଘରେ ସଜେଇବା ପାଇଁ। ଦେଖନ୍ତୁ, ଯେତେବେଳେ ବି ଏମିତି ସବୁ ଛୋଟ ଛୋଟ ଟାଇପ୍ର ଷ୍ଟିକ୍ରେ ଆମେ ତ ବନେଇଥାଉ ଘରେ ହିଁ ଆମର ବହୁତ ପ୍ରକାରରେ ଆମେ ଏମିତି ତ ଘରକୁ ସଜେଇବା ପାଇଁ ହେଲେ ଆମର ବିଭିନ୍ନ ପ୍ରକାର ଜରିରେ ଆମେ ସବୁ ତାକୁ ବନେଇଥାଉ ଛୋଟ ଛୋଟ ସବୁ। ତ ଏମିତି ଟାଇପ୍ର ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକ ଏମିତି ବନେଇଛି। ତ ଆପଣ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ ଯାଇକି, ଯାହାକି ଆମର ତେଲ ପ୍ୟାକେଟ୍ ଜରି ହେଉ, କ୍ଷୀର ପ୍ୟାକେଟ୍ ଜରିରେ ହେଉ, ତ ଏଇ ଟାଇପ୍ରେ ଆମର ଫ୍ଲାୱାର୍ସ ଗୁଡ଼ିକ ଆମେ ଘରକୁ ସଜେଇବା ପାଇଁ ହେଲେ ତ କେତେ ସୁନ୍ଦର ଭାବରେ ଆପଣଙ୍କର ଏମିତି ବନେଇକି ଆପଣ ରଖିପାରିବେ, ଯାହାକି ଢେର ସାରା ଆମେ ଏମିତି ବନେଇ ଦେଇଥାଉ, ତାପରେ କି ଆମକୁ ସଜେଇକି ରଖିବା ପାଇଁ ପଡ଼ିଥାଏ। ତ ଏମିତି ଟାଇପ୍ର ଆପଣଙ୍କର ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗୋଟେ ବନିଯିବ। ତାପରେ କି ଘରକୁ ଏମିତି ଭାବରେ ଆପଣଙ୍କର ସଜେଇ ପାରିବେ। ତ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବି ଦେଖାଯାଉଛି। ତ ବହୁତ ହି ସୁନ୍ଦର ଆପଣଙ୍କର ଏମିତି ବିଭିନ୍ନ କଲର୍ରେ ବି ଏମିତି ଆମର ଜରି ପେପରକୁ ଦେଇକି ତ ବନେଇକି ଘରକୁ ବଢ଼ିଆ ସେ ସଜେଇ ପାରିବା। ଆମର ନଡ଼ିଆ ତେଲ ବୋଟଲରେ ବି ଦେଖନ୍ତୁ ଆହୁରି ତ ତାକୁ ସେମିତିରେ ଷ୍ଟାଣ୍ଡ ଟାଇପ୍ର କରିକି ରଖିପାରିବେ। ତାପରେ କି ଦେଖନ୍ତୁ, ନେକ୍ସଟ ଯେମିତିକି ରହିଛି ଆମର, ତ ଏମିତି ଦେଖନ୍ତୁ ପୁରା ପତଲା ବାଲା ଏମିତି ତାର ଗୁଡ଼ିକ, ଯାହାକି ବେଶୀ ହାର୍ଡ଼ ନଥିବ। ତ ଏଇ ଟାଇପ୍ରେ କି ତାକୁ ଆମେ କ'ଣ କରିବା, ତ ଆକୁ ମୁଁ ସବୁ ଗୁଡ଼ିକ ତ ଏମିତି ତାକୁ ଛୋଟ ସବୁ ଛୋଟ ବଡ଼ କରିକି ଏମିତି ତାକୁ କାଟି ନେଲି। ତାପରେ ଆକୁ ଜଏଣ୍ଟ କରିନେବି, ଟିକେ ବଡ଼ ସାନ କରିକି ଆମେ ତାକୁ ଜଏଣ୍ଟ କରିନେବା। ତ ସବୁଗୁଡ଼ିକ ଏମିତି ଜଏଣ୍ଟ କରିନେଇ ସାରିଲା ପରେ ତଳ ପାଖରେ ତାକୁ ଟିକେ ଭଲସେ ଆମର ମୋଡ଼ି ନେବା, ତ ଯାହାକି ପୁରାପୁରି ତା'ର ସେଟ୍ ହେଇକି ରହିଯିବ। ତାକୁ ଆମେ କ'ଣ କଲୁ ନା, ଏଠି ଆମେ ତାକୁ ଭଲକି ମୋଡ଼ି ନେବା। ତ ଏମିତି କରିକି ଆପଣଙ୍କର ବଡ଼ ସାନ ତ କରିକି ଆପଣଙ୍କର ଯେଉଁ ଟାଇପ୍ରେ ସେ ତ ମୋଡ଼ିବ, ସେ ତାରଟି ପୁରା ସେଇ ଟାଇପ୍ରେ ତ ହେବ। ଆପଣ ଯେଉଁ ଟାଇପ୍ରେ ରଖିବା ପାଇଁ ଚାହୁଁଥିବେ, ତ ସେମିତି ଟାଇପ୍ରେ ହେଇଯିବ। ତ ତାକୁ ଏମିତି ଗୋଟେ ଗୋଟେ କରିକି ସାନ ବଡ଼ କରିକି ତାକୁ ଏମିତି ଲଗେଇ ନେବା। ତ ବଡ଼ ସାନ ପୁରା ସେଟ୍ କରିକି, ତ ପୁରା ଗୋଟେ ସାଇଜ୍ରେ ଆମେ ଲଗେଇବାନି। ତ ଏମିତି ତ ଉପର ତଳ କରିକି ଆମେ ତାକୁ ଠିକ୍ସେ ଏମିତି ଲଗେଇକି ତଳ ପାଖରେ ତାରଟିକୁ ପୁରା ମୋଡ଼ିଦେବା, ଯାହାକି ପୁରା ଟାଇଟ୍ ହେଇକି ରହିବ। ତ ଜମା ବି ଯେମିତିକି ଖସିବନି, ତ ପୁରା ସେଟ୍ ହେଇକି ଯେମିତିକି ରହିଯିବ। ତ ଏମିତି ଆମେ ମୋଡ଼ି ନେଇ ସାରିଲା ପରେ ତାପରେ କ'ଣ କରିବା ନା, ଉପର ପାଖରେ କି ଆମେ ଏମିତି ତାକୁ ମୋଡ଼ି ନେବା। ତ ଯାହାକି ବଡ଼ ସାନ ଟାଇପ୍ରେ ଏମିତି କରିନେବା। ତାପରେ କି ଏମିତି ଟାଇପ୍ରେ ମୋଡ଼ି ନେବା। ତାପରେ ହିଁ ଦେଖିବେ ତା'ର କ'ଣ ହେଉଛି, ଆମର ତା'ର ଲୁକ୍ଟି ଆମର ହେଇସାରିଲା ପରେ କ'ଣ ଆପଣ ଜାଣିଯିବେ। ତ ଏମିତିରେ କି ଆମେ ତାକୁ ପୁରାପୁରି ମୋଡ଼ିକି ସବୁଗୁଡ଼ିକ ଏମିତି ସେଟ୍ କରିନେଇ ସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା ନା, ମୁଁ ଏଠି ଦେଖନ୍ତୁ, ଏଠି ଅଳ୍ପରେ କରିକି ଦେଖୁଛି ଆପଣଙ୍କୁ। ତ ଆପଣ ଚାହିଁଲେ ଆଉ ଟିକେ ଅଧିକ ତାରରେ ବି ତ ଢେର ସାରା ଏମିତି ଆଉ ଟିକେ ମୋଟା ଟାଇପ୍ରେ ବି ଆପଣ ବନେଇ ପାରିବେ। ତ ଏଠି ଆମେ କରିସାରିଲା ପରେ ଦେଖନ୍ତୁ, ଏଠି ଛୋଟ ଛୋଟ, ଆପଣ ବଡ଼ ବଡ଼ ଚାହିଁଲେ ବି ବଡ଼ ବଡ଼ ଏମିତି ସୋଲ ଟାଇପ୍ରେ ଯେ କଲର୍ ବାଲା, ତ ତାକୁ ଏମିତି କରିକି ଆପଣଙ୍କର ଲଗେଇ ନେବେ। ସେଠି ସେ ତାର ମୁହଁରେ କି ଏମିତି ଲଗେଇ ନେବେ। ତ ସବୁଗୁଡ଼ିକ ଆମେ ଏମିତି କରିକି ଲଗେଇ ନେଲୁ। ତ ବହୁତ ହି ଅଳ୍ପ ଅଛି, ତ ଅଧିକ ଥିଲେ ଅଧିକ ଆହୁରି ସୁନ୍ଦର ଲାଗିଥାନ୍ତା। ତ ଆପଣଙ୍କର ମୁଁ ଏଠି ଆପଣଙ୍କୁ ଏମିତି ଚାରି ପାଞ୍ଚଟିରେ ଏମିତି ତାରରେ ମୋଡ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ଆଉ ଟିକେ ଅଧିକରେ ଆହୁରି ଆଉ ଦୁଇ ଚାରିଟି ଏମିତି ଅଧିକ ତାକୁ ଦେଇକି ତଳ ପାଖରେ ମୋଡ଼ି ନେଇକି, ତ ଯେମିତିକି ଏଇ ଟାଇପ୍ରେ ଯେମିତିକି ମୁଁ କରିଲି ଯେ ଅଳ୍ପରେ, ଆପଣ ଚାହିଁଲେ ଆଉ ଟିକେ ବେଶୀରେ ବି ବନେଇ ପାରିବେ। ତ ଏମିତି କରିକି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ତାପରେ କି ଦେଖନ୍ତୁ, ତ ଏଠି ମୋର ପାଞ୍ଚଟି ତାରରେ ଏମିତି ଟାଇପ୍ରେ ମୁଁ ମୋଡ଼ି ନେଇଛି। ତାପରେ କି ଆପଣଙ୍କର କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା, ଯାହାକି ଆମର ନଡ଼ିଆ ତେଲ ବୋଟଲଟିରେ। ତ ସେଠି ବି ଏମିତି ଟାଇପ୍ରେ ଆପଣଙ୍କର ଲଗେଇଦେବେ। ଲଗେଇ ନେଇ ସାରିକି ଆକୁ ରଖିଦେବେ, ଯାହାକି କେତେ ସୁନ୍ଦର ଟାଇପ୍ର ଆପଣଙ୍କର ହେଇଗଲା। ତ ଦେଖନ୍ତୁ, ତ ଆଉ ଟିକେ ବଡ଼ ଟାଇପ୍ରେ କଲେ ଆଉ ଟିକେ ଭଲ ଲାଗିବ। ତ ଏମିତି ସାନ ବଡ଼ କରିକି ଏମିତି ରଖିନେବେ। ତାପରେ ଦେଖନ୍ତୁ, ଏ ଗୋଟେ ଡିଜାଇନରେ ଆପଣଙ୍କର ହେଇଗଲା। ତ ବହୁତ ହି ସୁନ୍ଦର ଭାବରେ ଆପଣ ଏମିତି କରିକି ଘରକୁ ବହୁତ ବଢ଼ିଆ ଭାବରେ ସଜେଇ ପାରିବେ। ତ କୌଣସି ବି କଷ୍ଟ ଆଉ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ତ ଏମିତି କରିକି ତ ବଢ଼ିଆ ଭାବରେ ଆକୁ ରଖିବେ, ଯେଉଁଠି ଚାହିଁବେ ତ ସେଠି ସେମିତି ଟାଇପ୍ରେ ରଖିନେବେ। ତ ଭଲସେ ଟିକେ ସୋଲଟିକୁ ତାକୁ ଲଗେଇ ନେବେ, ସେଗୁଡ଼ିକ ବଢ଼ିଆ ସେ ସେଟ୍ ହେଇକି ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ନଡ଼ିଆ ତେଲ ବୋଟଲରେ କି ତ ଏମିତିରେ କି ଆପଣଙ୍କର ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ପାରିବେ, ଯାହାକି ବିଲକୁଲ ହିଁ ଆମକୁ ଜଣାପଡ଼ିବନି। ତ ଆପଣ ଚାହିଁଲେ ନଡ଼ିଆ ତେଲ ବୋଟଲରେ ତ ତଳ ପାଖରେ କି ଆହୁରି ଅନ୍ୟ କିଛି ତାକୁ କଲର୍ ପେପରକୁ ଦେଇକି ଡେକୋରେଟ୍ କରିପାରିବେ। ରହିଲି, ଜୟ ଜଗନ୍ନାଥ।